ଆନିର ଖବର କ'ଣ କିଛି ବି ଜାଣି ହେଲାନି। କାଲି ପ୍ରିୟଙ୍କା ଆସିଥିଲା, ଆନି ବିଷୟରେ ଯାହା ସବୁ କହିଲା ତା ପାଖରୁ ଶୁଣି ମନଟା ଜମାରୁ ଭଲ ଲାଗିଲାନି। ଏ ପରିସ୍ଥିତିରେ ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ମା, ମା, ଆପଣ କ'ଣ ଭାବୁଛନ୍ତି? ଆସନ୍ତୁ ଖାଇବେ।
ନାଇଁ ସୋନାଲି, ତୁ ଯା, ମୋର ଖାଇବାକୁ ଇଚ୍ଛା ନାହିଁ।
କାହିଁକି ମା, ଆପଣଙ୍କର କ'ଣ ହେଇଛି?
କିଛି ନାହିଁ, ତୁ ଯା ଏଠୁ।
ମା, ମତେ କହିବେନି? ମୁଁ କ'ଣ ଆପଣଙ୍କର କେହି ନୁହେଁ?
କଥାରେ ଅଛି, ବନ ବଢ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେତେ ଜଣ ଜାଣନ୍ତି? ଆଉ କେମିତି ବା ଜାଣିବେ?
ଲାଗୁଛି ଆପଣଙ୍କ ମନରେ ବହୁତ ଦୁଃଖ ଭରି ରହିଛି। ଆପଣ ଆଉ ମୋ ପାଇଁ କାନ୍ଦୁନାହାନ୍ତି ତ?
ନାଇଁ ନାଇଁ, ତୋ ପାଇଁ କାହିଁକି କାନ୍ଦିବି? ତୋ ପାଇଁ ନୁହଁ।
ତାହେଲେ ଆପଣଙ୍କର କ'ଣ ହେଇଛି? ଆପଣ ମୋତେ କୁହନ୍ତୁ ମା, ପ୍ଲିଜ୍। ଆପଣଙ୍କୁ ମୋ ରାଣ।
ଠିକ୍ ଅଛି, ରାଣ ଯେତେବେଳେ ପକେଇଲୁଣି ତାହେଲେ ଶୁଣ। ଆନିର ଜୀବନ ଏବେ ବିପଦରେ।
ମା, ଏତେ ବଡ଼ କଥା ଆପଣ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କ ପାଖରେ ଲୁଚେଇକି ରଖିଛନ୍ତି?
କ'ଣ କରିଥାନ୍ତି? ସେ କଥା ଘରେ କହିଥିଲେ ପାପୁନ ଆଉ ତୋ ବାପା ଚୁପ୍ ହେଇ କ'ଣ ରହିପାରିଥାନ୍ତେ? ଏତେବେଳକୁ ସେଠିକି ଯାଇ ପ୍ରଳୟ କରିସାରନ୍ତେଣି। ଆଉ ତୁ ବି ଏକଥା ସେମାନଙ୍କୁ କହିବୁନି।
ଠିକ୍ ଅଛି ମା, ମୁଁ ଏ ବିଷୟରେ କାହାକୁ ବି କିଛି କହିବିନି। କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଚୁପ୍ ହେଇ ଜମା ବସିପାରିବିନି।
ସୋନାଲି,
ମୋ ବିପଦ ବେଳେ ଭାଉଜ ସବୁବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି। ଏମିତିକି ତାଙ୍କରି ପାଇଁ, ବାପୁନଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। ଆଉ ତାଙ୍କର ଏମିତି ବିପଦ ସମୟରେ ମୁଁ କେମିତି ଆଖି ବୁଜି ଦେଇପାରିବି? ମା, ମୁଁ ଆମ ଘରକୁ ଯିବାକୁ ଚାହୁଁଛି। ମା, ଆପଣ ମନା କରନ୍ତୁନି। ମୁଁ ସେଠିକି ଗଲା ପରେ ଯାଇ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ପାରିବ। ସେ ନାଚବାଲି ହୁଏତ ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇପାରେ, କିନ୍ତୁ ମୋ ଆଖିରେ ନୁହେଁ। ଆପଣ କେବଳ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ମା, ବାକି କାମ ମୁଁ ସବୁ କରିବି। ଆପଣ ଖାଲି ମୋ ଉପରେ ବିଶ୍ୱାସ ରଖନ୍ତୁ।
ଠିକ୍ ଅଛି, ତୁ ଯା।
ଇଏ କି ପାଗଳାମି? ତୋ ଗୋଡ଼ ମୋଡ଼ି ହେଇଯାଇଛି ଆଉ ତୁ କହୁଛୁ ନାଚିବୁ ବୋଲି? ଏଥିରୁ ତ ସଫା ସଫା ଜଣା ପଡ଼ିଯାଉଛି ଯେ ଇଏ ହେଉଛି ଅସଲ ନାଚବାଲି। ନହେଲେ ଏପଟେ ଗୋଡ଼ ମୋଡ଼ି ହେଇଯାଇଛି, ଏ ନାଚିବା ପାଇଁ ଏମିତି ହମ ହମ ହେଉଛି।
ମୁଁ ମୋ ନିଜ ପାଇଁ ନାଚିବାକୁ ଚାହୁଁନି ମାଉସୀ, ମୁଁ ନାଚୁଛି ମୋ ଛୁଆମାନଙ୍କର ଭବିଷ୍ୟତ ପାଇଁ। ମୁଁ ନାଚିବି ମୋ ସ୍ୱାମୀ ପାଇଁ, ମୋ ପରିବାର ପାଇଁ। କାରଣ ଗୋଟେ ବାହାର ଲୋକ ହାତରେ ମୁଁ ମୋ ଛୁଆ, ମୋ ସ୍ୱାମୀ, ମୋ ପରିବାରର ଭବିଷ୍ୟତକୁ ଟେକିଦେଇ ଚୁପ୍ ହେଇ ବସିପାରିବିନି। ଆଉ ରହିଲା ନାଚବାଲି କଥା, କିଏ ନାଚବାଲି ଆଉ କିଏ ଘରର ବୋହୂ ସେଟା ଖୁବ୍ ଶୀଘ୍ର ପ୍ରମାଣ ହେଇଯିବ।
ଥାଉ, କ'ଣ ଭାବୁଛୁ ତୁ? ଏମିତି ମିଠା ମିଠା କଥା କହି ତୁ ନିଜକୁ ପ୍ରକୃତ ଆନି ବୋଲି ପ୍ରମାଣିତ କରିଦେବୁ? ହେଇପାରିବନି। ନାଚ କମ୍ପିଟିସନରେ ମୋ ସହିତ ଲଢ଼େଇ ନ କରିବା ପର୍ଯ୍ୟନ୍ତ ମୁଁ ତୋତେ କେବେ ବି ଜିତିବାକୁ ଦେବିନି।
କମ୍ପିଟିସନର ନିଶା ବହୁତ ବଢ଼ିଯାଇଛି ନାଇଁ?
ହଁ।
କି ତମେ ଯାହା ସହିତ କମ୍ପିଟ୍ କରିବା ପାଇଁ ଚାହୁଁଛ, ତମେ ଜାଣିପାରୁନ କି ତା ଗୋଡ଼ ମୋଡ଼ି ଯାଇଛି ବୋଲି, ତାପରେ ବି ତମେ।
ଜମା ବି ନୁହଁ। ମୁଁ ତ ଚାହୁଁଛି ଏଇ କମ୍ପିଟିସନ ହଉ, ନିଶ୍ଚୟ ହଉ।
ତମେ ଯାହା ସହିତ କମ୍ପିଟ୍ କରିବା ପାଇଁ ଚାହୁଁଛ, ଯେତେବେଳେ ଜାଣୁଛ କି ତା ଗୋଡ଼ ମୋଡ଼ି ଯାଇଛି, ତାପରେ ବି ତମେ।
ସୋନାଲି, ଇଏ ଲଗେଜ କ'ଣ ପାଇଁ ପ୍ୟାକିଂ କରୁଛ? କୁଆଡ଼େ ବାହାରିଛ?
ମମି ତ ମନା କରିଥିଲେ ବାପାଙ୍କୁ କି ଆଙ୍କୁ ଏ ବିଷୟରେ କୌଣସି କଥା ନ କହିବା ପାଇଁ। ମୁଁ ବି ଆଙ୍କୁ କ'ଣ କହିବି?
ସୋନାଲି, ମୁଁ ପରା କ'ଣ ପଚାରୁଛି, କୁଆଡ଼େ ବାହାରିଛ?
ଘରକୁ। ମମି ଡାକିଛନ୍ତି କିଛି ଦିନ ଘରେ ରହିକି ଆସିବା ପାଇଁ।
ଆରେ ମମି ଯଦି ଡାକିଛନ୍ତି ତାହେଲେ ତମେ ତାଙ୍କୁ ଯାଇ ଦେଖା କରି ଚାଲି ଆସିପାରିବ, ସେଠି ରହିବା କ'ଣ ଦରକାର?
ସେ କଥା ମୁଁ କହିପାରିବିନି, କିନ୍ତୁ ମୋତେ ସେଠି କିଛି ଦିନ ରହିବା ପାଇଁ ପଡ଼ିବ।
ତାହେଲେ ଠିକ୍ ଅଛି, ତମେ ତମ ମମିଙ୍କ ଘରୁ ଯାଇ ଯେତେ ଦିନ ରୁହ, ମୋର କୌଣସି ବି ଅବଜେକ୍ସନ୍ ନାହିଁ, ବଟ୍ ସ୍ୱାତି ତମ ସାଙ୍ଗରେ ଯାଇପାରିବନି।
ଇଏ ତମେ କ'ଣ କହୁଛ? ସ୍ୱାତି ଯଦି ମୋ ସାଙ୍ଗରେ ଯିବନି ତାହେଲେ ରହିବ କୋଉଠି?
ରହିବ କୋଉଠି ମାନେ? ଏଇଠି ରହିବ। ଏଇଟା ତା ଘର, ଏଠି ତା ବାପା ଅଛି, ତା ଜେଜେ ବାପା ଜେଜେମା ସମସ୍ତେ ଅଛନ୍ତି, ଅସୁବିଧା କ'ଣ ଅଛି?
ନାଇଁ, ସ୍ୱାତି ଛୋଟ ପିଲା, ସେ ଏକୁଟିଆ ରହିପାରିବନି। ମୁଁ ଯୁଆଡ଼େ ଯିବି ସ୍ୱାତି ମୋ ସାଙ୍ଗରେ ଯିବ।
ମୁଁ ତମକୁ କହିଲି, ସିଏ ତମ ସହିତ ଯିବନି ମାନେ ଯିବନି, that's final.
ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ଝଗଡ଼ା କାହିଁକି ଲାଗୁଛ?
ମା, ଆପଣ ଦେଖନ୍ତୁ ନା, ମୁଁ ମମିଙ୍କ ଘରକୁ ଯିବାକୁ ବାହାରିଛି ଆଉ ଇଏ ମୋତେ କହୁଛନ୍ତି ସ୍ୱାତୀକୁ ସାଙ୍ଗରେ ନ ନେଇକି ଯିବା ପାଇଁ। ଏବେ ଆପଣ କୁହନ୍ତୁ, ମୋତେ ଛାଡ଼ିକି ସ୍ୱାତୀ କ'ଣ ଏଠି ଏକୁଟିଆ ରହିପାରିବ?
ସିଏ ରହୁ କି ନ ରହୁ, କିନ୍ତୁ ମୁଁ କହିଲି ସିଏ ତମ ସହିତ ଯିବନି ମାନେ ତମେ ତାକୁ ସାଙ୍ଗରେ ନେଇପାରିବ।
ବାପୁନ, ତୁ ଇଏ କ'ଣ କହୁଛୁ? ମା ଯଦି ତା ଘରକୁ ଯିବ, ତା ସାଙ୍ଗରେ ତା ଛୁଆ କେମିତି ଯିବନି? ଏଇଟା କେମିତି ସମ୍ଭବ ହବ?
ସେମାନଙ୍କ ପାଇଁ କୋଉଟା ସମ୍ଭବ ଆଉ କୋଉଟା ଅସମ୍ଭବ ସେଥିରେ ତମେ ମୁଣ୍ଡ ଖେଳିବା ଦରକାର ନାହିଁ ସରିତା।
କିନ୍ତୁ
ସେମାନେ ଯଥେଷ୍ଟ ବଡ଼ ହେଇଗଲେଣି, ତାଙ୍କ ନିଜ ନିଜ ଭିତରେ ଥିବା ସମସ୍ୟା ସେମାନେ ନିଜେ ନିଜେ ସଲ୍ଭ କରନ୍ତୁ। ଦେଖ ସରିତା, ତମେ ଅଯଥାରେ ସେ ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତାରେ ମୁଣ୍ଡ ଖେଳେଇବାଟା ଉଚିତ ହେବନି।
ଏ କି ବାବା କେଜାଣି, କଥା କଥାକେ ଅଭିଶାପ ଦେବେ, ନହେଲେ ପ୍ରାୟଶ୍ଚିତ କରିବା ପାଇଁ ଲଡ଼ୁ ତିଆରି କରିବା ପାଇଁ କହିବେ। ଆରେ ଗୋଟେ କି ଦିଟା ନୁହଁ, ପୁରା 10 କେଜି ଲଡ଼ୁ ତିଆରି କରିବା ପାଇଁ କହିଛନ୍ତି। ଆରେ ଏ କଥା ଭାବିଲା ବେଳକୁ ତ ମୋ ହୋସ୍ ଉଡ଼ି ଯାଉଛି।
ହଉ, କ'ଣ ଭାବୁଛୁ କିରେ? ଏଠି ରୋଷେଇ ଘରେ ଠିଆ ହେଇକି ଭାବୁଛୁ କ'ଣ?
ଦେଖ, ତୋ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯାହା କହିବାର ଅଛି ସିଧା ସିଧା କହ, ନହେଲେ ଯା ଏଠୁ।
ମୁଁ ତ ମରୁଥିଲି ତୋ ସାଙ୍ଗେ ଗପିବାକୁ ଆଉ ନାଇଁ। ମତେ ବାବା ପଠେଇଛନ୍ତି ତୁ କ'ଣ କରୁଛୁ ଦେଖିବା ପାଇଁ। ଏଇ, ତୁ ତ କିଛି କାମ ଆରମ୍ଭ କରିନୁ। ହାଁ, ତତେ ପା ବାବା କହିଛନ୍ତି 10 କେଜି ଲଡ଼ୁ ତିଆରି କରିବା ପାଇଁ। ଦେଖ ବୁଢ଼ୀ, ତୁ ଯଦି ଆଜି 10 କେଜି ଲଡ଼ୁ ନ ତିଆରି କରିପାରିଲୁ, ତାହେଲେ କାଲିକି ସେଇଟା 20 କେଜିକୁ ବଢ଼ିଯିବ। ଆଉ କାଲିକି ବି ଯଦି ତୁ ତିଆରି ନ କରିପାରିଲୁ, ତାହେଲେ ବାବା ତତେ କଠିନ ଅଭିଶାପ ଦେବେ ରେ ବାପା।
10 କେଜି ଲଡ଼ୁ ତିଆରି କରିପାରିବି କି ନାହିଁ ସେ କଥା କିଛି ଠିକ୍ ନାହିଁ। ପୁଣି 20 କେଜି ଲଡ଼ୁ।
ଏବେ ବୁଢ଼ୀର ଆସିବ ଅସଲ ମଜା। ବୁଢ଼ୀ, ତୁ ଯଦି 10 କେଜି ଲଡ଼ୁ ନ ତିଆରି କରିପାରିଲୁ, ତାହେଲେ ବାବାଙ୍କର ଅଭିଶାପରେ ମରିବୁ। ହେଲା, ଚାଲ ଲଡ଼ୁ ତିଆରି କର। ମୁଁ ଯାଉଛି ଟିକେ ବିଶ୍ରାମ ନେବି।
କ'ଣ କରିବି ଗୋବିନ୍ଦ, ମୁଁ କ'ଣ କରିବି? ଦୀପଙ୍କର,
ଆଜି ହଠାତ୍ ତୁ ଏଠି ମୋ ରୁମ୍ରେ? ମୋ ପାଖରେ କ'ଣ କିଛି କାମ ଥିଲା?
ମମି, କିଛି କଥା ମୋତେ ଖଟକା ଲାଗୁଛି। ମୁଁ ଭାବିଲି କି ତମ ସହିତ ଡିସ୍କସ୍ କଲେ ବେଟର୍ ହେବ। ଆକ୍ଚୁଆଲି ଆଜି ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ଘଟଣା ଘଟିଲା, ମୋତେ କାହିଁ ଠିକ୍ ଲାଗୁନି। ମୋତେ ଲାଗୁଛି ଏଇଟା ଯେମିତି ପ୍ରି ପ୍ଲାନ୍ କି କ'ଣ।
ତୁ ଠିକ୍ କହିଛୁ ଦୀପଙ୍କର। ଫ୍ଲୋରରେ ଅଏଲ୍ କୋଉଠୁ ଆସିଲା ଏ କଥା ମୋ ମନରେ ବି ସନ୍ଦେହ ହେଇକି ରହିଯାଇଛି।
ମମି, ଏକ୍ଜାକ୍ଟଲି ମୁଁ ଜାଣିନି ତେଲ କିଏ ଢାଳିଲା, କାହାର ପ୍ଲାନ୍ କି କ'ଣ, କିନ୍ତୁ ମୁଁ କନଫର୍ମ କି ଏଇଟା ଗୋଟେ ଇଣ୍ଟେନସନାଲି କରାହେଇଛି। ତେଲ ସେଠି ଢଳା ହେଇଛି ସୋ that ସେ ଯେଉଁ ସ୍ତ୍ରୀ ଲୋକ ସେ ସେପଟେ ଯିବ ଏବଂ ଗୋଡ଼ ଖସିକି ପଡ଼ିବ। ଏଇଟା ପୁରା ୱେଲ୍ ପ୍ଲାନ୍।
କିନ୍ତୁ ଦୀପଙ୍କର, ଅନ୍ୟ କାହାର କ୍ଷତି ଚିନ୍ତା କରି ଫ୍ଲୋରରେ ଅଏଲ୍ ଢାଳିବା ଭଳି ନୀଚ କାମ ଆମ ପରିବାରର କେହି ବି କରିବେନି।
ଏକ୍ଜାକ୍ଟଲି ମମି, ମୁଁ ତମ କଥାରେ ପୁରାପୁରି ଏଗ୍ରିଡ୍। ତମ କହିବା ଅନୁସାରେ କି ଆମ ଘରର କୌଣସି ଲୋକ ଏଇଭଳିଆ ପ୍ଲାନ୍ କରିପାରିବନି, ଏତେ ଛୋଟ କାମ କରିପାରିବନି। ତେଲ ଢାଳିକି କାହାକୁ ପକେଇବା, ଗୋଡ଼ ଖସେଇବା, ଏସବୁ କାମ ଆମ ଘର ଲୋକ କେହି କରିପାରିବେନି। ତାମାନେ ବାହାର ଲୋକ ହିଁ କେହି କରିଛି। ମୋତେ କାହିଁକି ଲାଗୁଛି କି ଏ ସ୍ତ୍ରୀ ଲୋକ ପଡ଼ିବା ପଛରେ କାହାର ବେଶୀ ଫାଇଦା ଥାଇପାରେ, ସେଇଟାକୁ ଆମକୁ ଚିନ୍ତା କରିବା ପାଇଁ ପଡ଼େ। ଆଉ ସେ ହିଁ ଏ କାମ କରିଥାଇପାରେ। ତେଣୁ ଯିଏ କରିଛି ମୋତେ ଲାଗୁଛି ସେ ପ୍ରକୃତ ଆନି ନୁହେଁ, ଆକୁ ହଇରାଣ କରିବା ପାଇଁ ସେ ଏମିତି କାମ କରୁଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ ମମି, ସବୁ କଥା ମୋତେ ଲାଗୁଛି ଆସ୍ତେ ଆସ୍ତେ ମୋ ଆଖି ଆଗରେ କ୍ଲିୟର ହେବା ପାଇଁ ଲାଗୁଛି। ମୋତେ ଯାହା ଲାଗୁଛି ମୁଁ ସେୟା କହୁଛି, ମୁଁ ଜାଣିନି ତୁମକୁ କେମିତି ଲାଗୁଛି। ତୁମେ ଟିକେ ଭାବିକି ଦେଖ, ନିଜକୁ ଆନି ବୋଲି ପ୍ରମାଣିତ କରିବା ପାଇଁ ଜଣେ ଦିନ ରାତି 24 ଘଣ୍ଟା ଘର ଭିତରେ ବସି ମ୍ୟୁଜିକ୍ ବଜେଇ ପ୍ରାକ୍ଟିସ୍ କରିଚାଲିଛି। ଘରର କାହାରି କଥା ଚିନ୍ତା କରିବା ପାଇଁ ସମୟ ନାହିଁ। କ'ଣ ହେଉଛି କ'ଣ ନାହିଁ, କି ଖାଇଲା ନ ଖାଇଲା କିଛି ବୁଝିବା ପାଇଁ ସମୟ ନାହିଁ। ହ୍ୱେରେଜ୍ ଆଉ ଜଣେ ଲୋକ, ଆଉ ଜଣେ ସ୍ତ୍ରୀ ଲୋକ, ଯାହାକୁ ଆମେ ବାହାର ସ୍ତ୍ରୀ ଲୋକ ବୋଲି ଭାବୁଛୁ, ସିଏ ଘରର ସବୁ କାମ କରୁଛି। ତାର ଜିତିବାଟା ଯେମିତି ତା ପାଇଁ ଗୋଟେ ଟେନସନ୍ ନୁହେଁ, ବା ଜିତିବା ପାଇଁ ସେ ଏତେ ବେଶୀ ୱରିଡ୍ ନୁହେଁ। ଘରର କାମ, ଘରର ଲୋକଙ୍କର ଚର୍ଚ୍ଚା କରିବା, ସେମାନଙ୍କ କେୟାର ନେବା, ସେମାନଙ୍କ କଥା ବୁଝିବା, ସେ କାମକୁ ସେ ବେଶୀ ପ୍ରାଧାନ୍ୟ ଦେଉଛି। ତାମାନେ ଏଠୁ କ'ଣ ବୁଝିବା, ତମେ ନିଜେ ଭାବ।
ତା ମାନେ ଆଜି ପର୍ଯ୍ୟନ୍ତ ଯିଏ ଆମ ପାଖରେ ରହିଆସିଛି ସିଏ ଆନି ନୁହଁ, ଗୋଟେ ବହୁରୂପୀ।
ଦେଖିଲି ରେ ନବୀନ ବୟସୀ ବାଳା। ଏଟା ତ ରଜା ଘର ଭଳିଆ ଲାଗୁଛି।
ଯାଇଛି ନା କ'ଣ? ଏଠି ଠିଆ ହେଇକି ମଦ ପିଉଛୁ ତୁ?
ଆରେ ଚଲା ପାଣି ଚଲା ସାଧୁ, ଆମେ ବୁଲି ପାରିବୁ, କ୍ଷୀର ପିଇ ପାରିବୁ, ମହୁ ପିଇ ପାରିବୁ, ମଦ ବି ପିଇ ପାରିବୁ।
ଧୀରେ ଧୀରେ।
ତାପରେ ଅନୁ, ଏଇଟା ମଦ ନୁହଁ, ଏଇଟା ହଉଛି ମାଲ, ମାନେ ଇଂଲିଶ। ମୋ ବାପା ଅଜା 27 ବର୍ଷ ହେଲା ଆଗ କେହି ଦେଖିନଥିଲେ, ମୁଁ ଆଜି ପାଇଛି।
ତୁ ଏଇଠି ବାବା ହେଇକି ଆସିଛୁ ହେଲା, ବାବା ମନେ ଅଛି ନା ଭୁଲିଗଲୁଣି?
ବାପା ଭେଷ ହେଇକି ଆସିଛି ତତେ ସୁରକ୍ଷା ଦେବାକୁ। ତା ଅର୍ଥ କ'ଣ ଏମିତି ସୁନ୍ଦର ସୁନ୍ଦର ଇଂଲିଶ ମାଲକୁ ଛାଡ଼ିଦେବି?
ମୁଁ ଦେଖୁଛି ୟା ଭିତରେ ତୁ ଗୋଟେ ଖୋଳା ମଦୁଆ ହେଇସାରିଲୁଣି।
ହେ ଛାଡ଼େ ସେ କଥା, ଆଗ କହ ସେ ମାଉସୀ କ'ଣ କରୁଛି?
ଝାଳ ନାଳ ହେଇକି ଲଡୁ ତିଆରି କରୁଛି।
ଆଚ୍ଛା କରି ପାନେ ପାଇଛି ବୁଢ଼ୀ, ମତେ ପରୀକ୍ଷା କରୁଥିଲା ନାଇଁ?
ସେ ତ ଆମ ପଟିଆ ନା, କାହିଁ ତାକୁ ହଇରାଣ କରୁଛୁ ବୁଢ଼ୀ ଲୋକଟାକୁ କହିଲୁ?
ଆରେ ୟାକୁ ଯଦି ଆମେ ପାନେ ନଦବା, ୟା ଚୁଟି ଆମ ହାତକୁ ଆସିବ କେମିତି?
ମୁଁ ଦେଖୁଛି ୟା ଭିତରେ ତୁ ମୋଠୁ ବି ଚାଲାକ ହେଇଗଲୁଣି। ହଁ।
ହଉ ଆଚ୍ଛା ଛାଡ଼େ, ସେ ଆନି ଖବର କ'ଣ ମତେ ଟିକେ କହିଲୁ?
ବାଘର ବାଘକୁ ବି ଡର, ତା ପାଇଁ ତ ମତେ ଡର ଲାଗିଲାଣି ରେ।
ମାନେ?
ସେ ବୁଢ଼ୀ କଥାରେ ପଡ଼ି ତଳେ ତେଲ ପକେଇ ତା ଗୋଡ଼ ମୋଡ଼ିଦେଲି, ତାପରେ ବି ନାଚିବା ପାଇଁ ଜିଦ୍ ଛାଡ଼ୁନି ସିଏ।
ମୁଁ ସେ ଆନିକି ଭଲ ଭାବରେ ଜାଣିଛି ଅନୁ, ଥରେ ଯଦି ତା ମୁଣ୍ଡରେ କିଛି ଢୁକିଗଲା ସେ କାମକୁ ସାରିକି ରହିବ।
ତାହେଲେ ଏବେ କ'ଣ ହବ? ସିଏ ଯଦି କୌଣସି ପରିସ୍ଥିତିରେ ବି ନାଚ କମ୍ପିଟିସନରେ ଜିତିଯାଏ ତାହେଲେ?
ଆରେ ତୋଠୁ କ'ଣ ସେ ଜିତିପାରିବ ଅନୁ? ତଥାପି ମତେ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ତମେ ଡ୍ୟାନ୍ସ କମ୍ପିଟିସନରୁ ନିଜକୁ ୱିଡ୍ର କରିନିଅ।
ହଁ ମମି, ଆମେ ତମ ଗୋଡ଼କୁ ପେନ୍ ଦେଇକି ତମଠୁ ଟେଷ୍ଟ ନେଇପାରିବୁନି।
ତମେ ଦି ଜଣ ଅଯଥାରେ ବ୍ୟସ୍ତ ହେଉଛ। ମୁଁ ଠିକ୍ ଅଛି। ତମମାନେ ଯେତିକି କମ୍ପିଟିସନ୍ ରଖିଛ ସବୁଯାକ ମୁଁ ଜିତିବାକୁ ଚାହୁଁଛି। ମୋ ପାଇଁ ନୁହଁ, ତମମାନଙ୍କ ପାଇଁ। ତମମାନେ ମୋ ଜୀବନ, ତମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।